ଭାରତରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 100 ଟଙ୍କା ଡେଇଁଥିବା ବେଳେ ବିଶ୍ୱରେ ଏଭଳି ଅନେକ ଦେଶ ଅଛି, ଯେଉଁଠାରେ ପେଟ୍ରୋଲ ଦର ପାଣିଠାରୁ ମଧ୍ୟ ଶସ୍ତା। ଭାରତୀୟ ବଜାରରେ ଗୋଟିଏ ଲିଟର ପାଣି ବୋତଲର ଦାମ 20 ଟଙ୍କା ରହିଥିବା ବେଳେ ବିଶ୍ୱରେ ଏଭଳି ରାଷ୍ଟ୍ର ରହିଛି, ଯେଉଁଠାରେ ପେଟ୍ରୋଲ ଦର 10 ଟଙ୍କାରୁ ବି କମ୍ ରହିଛି। ଭେନେଜୁଏଲା ସମେତ ଅନେକ ଦେଶ ଅଛି, ଯେଉଁଠାରେ ଭାରତରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 100 ଟଙ୍କା ଡେଇଁଥିବା ବେଳେ ବିଶ୍ୱରେ ଅନେକ ଦେଶ ଏପରି ଅଛି, ଯେଉଁଠାରେ ପେଟ୍ରୋଲ ଦର ପାଣିଠାରୁ ମଧ୍ୟ ଶସ୍ତା ରହିଛି। ଦକ୍ଷିଣ ଆମେରିକାର ମହାଦ୍ୱୀପରେ ଥିବା ଭେନେଜୁଏଲାରେ ମାତ୍ର 2 ଟଙ୍କାରୁ କମ୍ ଟଙ୍କାରେ 1 ଲିଟର ପେଟ୍ରୋଲ ମିଳୁଛି। ଏଠାରେ 1 ଲିଟର ପେଟ୍ରୋଲର ଦାମ ମାତ୍ର 1 ଟଙ୍କା 50 ପଇସା। ଅଶୋଧିତ ତୈଳ ଉତ୍ପାଦନକାରୀ ଦେଶ ମଧ୍ୟରୁ ଇରାନ ଅନ୍ୟତମ। ଏଠାରେ 1 ଲିଟର ପେଟ୍ରୋଲର ଦାମ 4 ଟଙ୍କା 50 ପଇସା। ଇରାନ ଭାରତ ସମେତ ବିଶ୍ୱର ଅନେକ ଦେଶକୁ ଅଶୋଧିତ ତୈଳ ରପ୍ତାନି କରେ। ସେହିପରି ଦକ୍ଷିଣ ପଶ୍ଚିମ ଆଫ୍ରିକାର ଏକ ଦେଶ ଅଙ୍ଗୋଲା ଏହାର ତୈଳ ଏବଂ ସୁନା ଖଣି ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧ। ଅଶୋଧିତ ତୈଳ ଉତ୍ପାଦନ ହେତୁ ସେଠାରେ ପେଟ୍ରୋଲର ମୂଲ୍ୟ ବହୁତ କମ୍ ଅଟେ। ଅଙ୍ଗୋଲାରେ ପେଟ୍ରୋଲ ଲିଟର ପିଛା 17 ଟଙ୍କା 82 ପଇସାରେ ମିଳିଥାଏ। ଶସ୍ତା ପେଟ୍ରୋଲ ଦୃଷ୍ଟିରୁ ଆଫ୍ରିକୀୟ ଦେଶ ଆଲଜେରିଆର ନାମ ଚତୁର୍ଥ ସ୍ଥାନରେ ରହିଛି। ଆଲଜେରିଆର ଲୋକଙ୍କୁ ଲିଟରେ ପେଟ୍ରୋଲ ପାଇଁ ମାତ୍ର 25 ଟଙ୍କା 15 ପଇସା ଦେବାକୁ ପଡ଼େ। ଦୁନିଆର ଅନେକ ଦେଶରେ ଯେଉଁଠାରେ ପେଟ୍ରୋଲ ଜଳ ଅପେକ୍ଷା ଶସ୍ତା ଅଟେ। ଏଥିସହ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ ନେଇ ପାକିସ୍ତାନରେ ଅସନ୍ତୋଷ ଦେଖାଦେଇଛି। ପାକିସ୍ତାନରେ ଲୋକଙ୍କୁ 1 ଲିଟର ପେଟ୍ରୋଲ ପାଇଁ 272 ଟଙ୍କା 95 ପଇସା ଦେବାକୁ ପଡ଼ୁଥିବା ବେଳେ ଲୋକଙ୍କୁ ଗୋଟିଏ ଲିଟର ଡିଜେଲ ପାଇଁ 273 ଟଙ୍କା 40 ପଇସା ଦେବାକୁ ପଡ଼େ। Bureau report, Odisha Bhaskar.